ଛେନା ପରି ନରମ ଆଉ ପୁରା ତୁଲତୁଲିଆ ମିଠା ଆଜି ଆମେ ତିଆରି କରିବା, ସେ ପୁଣି ଖାଲି କ୍ଷୀର ଆଉ ଚିନି ନେଇକି। ତା ପାଇଁ ନାହିଁ ଆମକୁ କିଛି ଏକ୍ସଟ୍ରା ଜିନିଷ ଦରକାର, ନାହିଁ କିଛି ମାର୍କେଟରୁ କିଣିବା ପାଇଁ ପଡ଼ିବ। ଘରେ ଥିବା ସାମାନକୁ ନେଇକି ବହୁତ ଇଜି ପ୍ରୋସେସ୍ରେ ଆମେ ଆଜି ଗୋଟେ ଏମିତିଆ ମିଠା ତିଆରି କରିବା, ଯେଉଁଟା ପାଟିରେ ପକଉ ପକଉ ହିଁ ମିଳେଇଯିବ ଆଉ ୟାର ଟେଷ୍ଟ ବହୁତ ହି ଡିଫରେଣ୍ଟ। ନମସ୍କାର, ମୁଁ ସ୍ମିତା, ସ୍ମିତା ଓଡ଼ିଆକୁ ଆପଣମାନେ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏଇ ରେସିପି ପାଇଁ ମୁଁ ଏଠି ଗୋଟେ ବାଉଲରେ କ୍ଷୀରକୁ ମାପିକି ନେଉଛି। ଗୋଟେ ବଡ଼ ବାଉଲ କ୍ଷୀର ମୁଁ ଏଥିରେ ଦେଇଦେଉଛି। ବାଉଲ ଜାଗାରେ ଆପଣ କପ୍ ମଧ୍ୟ ନେଇପାରିବେ। ଏଠି ଯେଉଁ କ୍ଷୀରର ୟୁଜ୍ ଆମେ କରିବା, ସେଇଟା ରୁମ୍ ଟେମ୍ପରେଚରରେ ଥିବା କ୍ଷୀର ନେବା, ନାହିଁ ଅଧିକା ଗରମ, ନାହିଁ ପୁରା ଫ୍ରିଜ୍ରୁ ବାହାର କରିକି ନେବା। ସେଇ ବାଉଲରେ ମାପିକି ମୁଁ ଏଠି 2 ବାଉଲ କ୍ଷୀର ଦେଇଦେଲି। ଏବେ ମୁଁ ଏଇଠି ନେଇଛି ଭ୍ୟାନିଲା ଏସେନ୍ସ, ତ ଏଥିରୁ ଆମେ 5ରୁ 6 ଡ୍ରପ୍ ଏଥିରେ ଦେଇଦେବା। ଯଦି ଆପଣଙ୍କ ପାଖରେ ଭ୍ୟାନିଲା ଏସେନ୍ସ ନାହିଁ, ତାହେଲେ ଆପଣ ଛୋଟ ଅଳେଇଚକୁ ଗୁଣ୍ଡ କରିକି ଏଥିରେ ଦେଇପାରିବେ। ଏଇଠି ମୁଁ ଛୋଟ ଅଳେଇଚ ନେଇଛି, ଦେଖନ୍ତୁ, ତାକୁ ଗୁଣ୍ଡ କରିକି ମଧ୍ୟ ଏଥିରେ ଆପଣ ଦେଇପାରିବେ। ଏବେ ଏହାର ଟେଷ୍ଟକୁ ବାଲାନ୍ସ କରିବା ପାଇଁ 2-3 ପିଞ୍ଚ ମୁଁ ଏଠି ଲୁଣ ଦେଉଛି ଆଉ ସବୁକୁ ଭଲକି ମିକ୍ସ କରିନେବା। ଏଇଟା ଭଲକି ମିଶିଗଲା ପରେ ମୁଁ ଏଇଠି ଗୋଟେ କର୍ଣ୍ଣଷ୍ଟାର୍ଚର ପ୍ୟାକେଟ୍ ନେଇଛି। ପ୍ୟାକେଟ୍ ଦେଖନ୍ତୁ, ସବୁ ରାସନ ଦୋକାନରେ ବହୁତ ଇଜିଲି ଆପଣଙ୍କୁ ମିଳିଯିବ। ଘର ପାଖରେ ଯେତେ ଛୋଟରୁ ଛୋଟ ରାସନ ଦୋକାନ ଥିଲେ ସେଠି ମଧ୍ୟ ମିଳିଯିବ। ଏବେ ସେ କର୍ଣ୍ଣଫ୍ଲୋରରୁ ଏଠି ଆମେ ଅଧା ଦେଇଦେବା, ପାଖାପାଖି 1/3 ଏଇଠି ମୁଁ କର୍ଣ୍ଣଫ୍ଲୋର ପାଉଡ଼ର ନେଇଛି। ଆଉ ପାଉଡ଼ର ଦେଲା ପରେ ଏକୁ ଭଲକି ମିକ୍ସ କରିନେବା, ଯାହାଫଳରେ ମିଠାର ଟେଷ୍ଟ ବି ଭଲ ଆସିବ, ଏଇଟା ବହୁତ ହି ନରମ ବନିବ ଆଉ ତା ସାଙ୍ଗରେ ଏଇଟା ବହୁତ ହି ସଫ୍ଟ ମଧ୍ୟ ରହିବ ଆଉ ବଢ଼ିଆ ସେ ବାଇଣ୍ଡିଙ୍ଗ ମଧ୍ୟ ହେଇଯିବ। ଏକୁ ପୁରା ଭଲସେ ଆମେ ମିକ୍ସ କରିନେବା, ଯେମିତିକି ବିଲକୁଲ ବି ଗାଣ୍ଟ ରହିବନି ଆଉ ପୁରା ପ୍ଲେନ୍ ହେଇକି ମିଶିଯିବ। ଏବେ ଆମେ ଯିବା ନେକ୍ସଟ ଷ୍ଟେପ୍କୁ। ନେକ୍ସଟ ମୁଁ ଏଇଠି ସେଇ ବାଉଲରେ ମାପିକି ଅଧା ବାଉଲ ମୁଁ ଏଇଠି ଚିନି ନେଉଛି ଆଉ ଚିନିକୁ ଏଇଠି କଡ଼େଇରେ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇରେ ରଖିନେବା। କିଛି ସମୟ ପାଇଁ ଚିନିକୁ ମେଲ୍ଟ ହେବା ପାଇଁ ଛାଡ଼ିବା। 2 କପ୍ କ୍ଷୀରରେ ଏଇଠି ମୁଁ ଅଧା କପ୍ ଚିନି ୟୁଜ୍ କରିଛି। ଯେହେତୁ ମୁଁ ବାଉଲରେ ମାପିକି ନେଇଛି, ତ ମେଜରମେଣ୍ଟଟା ବାଉଲ ହିସାବରେ ଅଛି। ଏବେ ଟିକେ ଟିକେ ମଝିରେ ମଝିରେ ଖାଲି ମିକ୍ସ କରି ଚାଲିବା। ଏବେ ଚିନିର କଲର୍ ଦେଖନ୍ତୁ, ଧୀରେ ଧୀରେ ପୁରା ଚେଞ୍ଜ ହେଇ ଆସିଲାଣି। ଆଉ ଟିକେ ସମୟ ଆମେ ଏକୁ ମେଲ୍ଟ ହେବା ପାଇଁ ଦେବା, ଯେମିତି ଚିନିଟା ଭଲ କି ପୁରାପୁରି ମେଲ୍ଟ ହେଇଯିବ, ଏହାର ଗୋଟେ ବହୁତ ହି ବଢ଼ିଆ କଲର୍ ଆସିଯିବ। ଏବେ ଦେଖନ୍ତୁ, ଚିନିର କଲର୍ ବହୁତ ହି ବଢ଼ିଆ ଆସିଛି। ତ ଗୋଟେ ଚାମଚରେ ଅଳ୍ପ ଟିକେ ଟିକେ କ୍ଷୀର ୟା ଉପରେ ପକାଇ ନେବା, ଯାହାଫଳରେ ଚିନିଟା ଟିକେ ମେଲ୍ଟ ହେଇଯିବ। ଚିନି ଧୀରେ ଧୀରେ ମେଲ୍ଟ ହେଇଗଲାଣି ଆଉ ବହୁତ ହି ବଢ଼ିଆ କଲର୍ ବି ହେଇଯାଇଛି। ଏବେ ଆମେ ଗୋଳେଇକି ରଖିଥିବା ସେ କ୍ଷୀରକୁ ଏଥିରେ ଦେଇଦେବା। କ୍ଷୀରକୁ ଦେଲା ପରେ ଖଡ଼ିକା ସାହାଯ୍ୟରେ ଆମେ ଏକୁ କଣ୍ଟିନ୍ୟୁଅସ୍ ଏମିତି ହିଁ ଗୋଳେଇ ଚାଲିବା, ଯାହାଫଳରେ କ୍ଷୀରଟା ବିଲକୁଲ ବି ତଳେ ବସିବନି ଆଉ ଯାହା ଚିନି ଅଛି ସେଇଟା ବି ବଢ଼ିଆ ସେ ମେଲ୍ଟ ହେଇଯିବ। ଗ୍ୟାସ୍କୁ ଏବେ ଆମେ ଲୋ ଟୁ ମିଡ଼ିୟମ୍ ହିଟ୍ରେ ରଖିଦେବା ଆଉ ଏକୁ କଣ୍ଟିନ୍ୟୁଅସ୍ ଗୋଳେଇ ଚାଲିବା। ପାଖାପାଖି 2ରୁ 3 ମିନିଟ୍ ଭିତରେ ଆପଣ ଜାଣିପାରୁଥିବେ ଏଇଟା ଧୀରେ ଧୀରେ ଗାଢ଼ା ହେଇ ଆସୁଛି। ଏକୁ ଆମକୁ ଆଉ ଟିକେ ଗାଢ଼ା ବନେଇକି ନେବାର ଅଛି, ତ 2-3 ମିନିଟ୍ ପାଇଁ ଏକୁ ଆଉ ଫୁଟିବା ପାଇଁ ଛାଡ଼ିଦେବା। ସେତିକି ସମୟରେ ମୁଁ ଏଠି ଅଳ୍ପ କିଛି ନଡ଼ିଆ କୋରା ନେଇଛି, ତାକୁ ଦେଇଦେଉଛି। ଯଦି ଆପଣଙ୍କ ପାଖରେ ନଡ଼ିଆ କୋରା ନାହିଁ, ତାହେଲେ ତାକୁ ମଧ୍ୟ ସ୍କିପ୍ କରିକି ଏକୁ ବନେଇ ପାରିବେ। ଏଇଟା ବନେଇଲା ବେଳେ ଆପଣ କେମିତି ଜାଣିବେ ଏଇଟା ହେଇଛି କି ନାହିଁ? ଏମିତି ଖଡ଼ିକା ସାହାଯ୍ୟରେ ଏକୁ ଟିକେ ଉଠେଇକି ଦେଖିବେ। ଦେଖିବେ ଯଦି ରିବନ୍ ଭଳିଆ ପଡ଼ୁଛି, ତାମାନେ ଏଇଟା ପରଫେକ୍ଟଲି ହେଇଯାଇଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବି ଆଉ ଗୋଟେ କାଚର ବାଉଲ୍ ଏଠି ନେଇଯାଇଛି। ଆପଣ ଗୋଟେ ଷ୍ଟିଲ୍ର ବାଉଲ୍ ନେଇପାରିବେ, କାଚର ବାଉଲ୍ ନେଇପାରିବେ, ନହେଲେ ଗୋଟେ ଡବା ବା ଅଲଗା କିଛି ଆଇସ୍କ୍ରିମ୍ ବା କେକ୍ ଟିନ୍ର ସେଟ୍ ମଧ୍ୟ ନେଇପାରିବେ। ସବୁଥିରେ ଏଇଟା ବନେଇକି ରେଡ଼ି ହେଇଯିବ। ଏବେ ଆମେ ବନେଇକି ରଖିଥିବା ସେ ମିକ୍ସଚରକୁ ଏଥିରେ ଦେଇଦେବା। ଏଇଟା ପୁରାପୁରି ଗରମ ଟାଇମ୍ରେ ହିଁ ଆମେ ଏଇ ବାଉଲକୁ ଟ୍ରାନ୍ସଫର୍ କରିନେବା। ଗୋଟେ ଚାମଚରେ ମୁଁ ଭଲକି ପାଣି ଲଗେଇ ନେଇଛି ଆଉ ଏବେ ୟାର ଉପର ଭାଗକୁ ଆମେ ସେ ଚାମଚର ପଛ ଭାଗରେ ଭଲକି ସାଇଜ୍ ଆଉ ପୁରାପୁରି ପ୍ଲେନ୍ କରିନେବା। ଯେଉଁ ବାଉଲରେ ଆପଣ ଏକୁ ସେଟ୍ କରିବା ପାଇଁ ରଖିବେ, ଚାହିଁଲେ ଆପଣ ସେଥିରେ ଅଳ୍ପ କିଛି ତେଲ ମଧ୍ୟ ଲଗେଇକି ନେଇପାରିବେ, ନହେଲେ ଖାଲି ଏମିତି ବି ରଖିପାରିବେ। ଏବେ ଉପରୁ ଆମେ ଆଲୁମିନିୟମ ଫଏଲ୍ ଲଗେଇ ନେବା। ଯଦି ଆପଣ କୌଣସି ଗୋଟେ କେକ୍ ଟିନ୍ ବା ଆଇସ୍କ୍ରିମ୍ ବନେଇବା ପାଇଁ ଯେଉଁ ଡବାର ବ୍ୟବହାର ହୁଏ, ସେଥିରେ ଏଇଟା ବନାଉଛନ୍ତି, ତାହେଲେ ଉପରେ ଆପଣ କଭର୍ ମଧ୍ୟ ଦେଇପାରିବେ, ନହେଲେ ଗୋଟେ ପ୍ଲେଟ୍ ମଧ୍ୟ ଘୋଡ଼େଇ ପାରିବେ। ଏକୁ କିଛି ସମୟ ପାଇଁ ଆମେ ବାହାରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା ଆଉ ତାପରେ 2 ଘଣ୍ଟା ପାଇଁ ମୁଁ ଏକୁ ଫ୍ରିଜ୍ରେ ରଖିଦେଉଛି।
2 ଘଣ୍ଟା ପରେ ମୁଁ ଆପଣଙ୍କୁ ବାହାର କରିକି ଦେଖାଉଛି ଏଇଟା କେତେ ବଢ଼ିଆ ସେ ସେଟ୍ ହେଇଛି। ଏଇଠି 2 ଘଣ୍ଟା ହେଲା ପରେ ମୁଁ ଏକ ଫ୍ରିଜ୍ରୁ ବାହାର କରିକି ଆଣିଛି। ଆଗ ଆମେ ଆଲୁମିନିୟମ ଫଏଲ୍କୁ ବାହାର କରିନେବା। ଏହାର ଉପରଟା ଦେଖନ୍ତୁ, ପୁରା ପ୍ଲେନ୍ ହେଇଯାଇଛି ଆଉ ହାଲକା ହାଲକା ସାଇଡ଼୍ରୁ ପାଣି ବାହାରିବା ଷ୍ଟାର୍ଟ କରିଛି ଆଉ ପ୍ଲେଟ୍ରୁ ଛାଡ଼ି ମଧ୍ୟ ଯାଉଛି। ଦେଖିବେ, ଯଦି ଏଇଟା ଭଲ କି ସେଟ୍ ହେଇଯାଇଥିବ, ଆପଣ ହାତ ମାରିଲା ମାନେ ଜାଣିପାରିବେ ଯେ ସାଇଡ଼୍ ସାଇଡ଼୍ ଗୁଡ଼ିକ ଆପେ ଆପେ ବାହାରିବା ଷ୍ଟାର୍ଟ କରୁଛି। ଏବେ ଆମେ ଗୋଟେ ଚାମଚ ନେଇଯିବା ଆଉ ଆଗ ତା ଚାରିପଟରୁ ଟିକେ ହାଲକା କରିନେବା, ଯାହାଫଳରେ ଏଇଟା ଇଜିଲି ବାହାରିଯିବ। ଆଉ ତାପରେ ଏଇ ପ୍ଲେଟ୍କୁ ଓଲଟେଇକି ଆମେ ଭଲକି ଏଇଟାକୁ ବାହାର କରିକି ନେବା। ଏକଦମ ପରଫେକ୍ଟଲି ଏଇଟା ବାହାରିଛି, ବିଲକୁଲ ବି ଭାଙ୍ଗିନି ଆଉ ବଢ଼ିଆ ସେ ସେଟ୍ ହେଇଛି। ଦେଖିବା ପାଇଁ ବି ବହୁତ ହି ବଢ଼ିଆ କଲର୍ ଆସିଛି। ଆଉ ହାତରେ ମୁଁ ଏକ ପ୍ରେସ୍ କରିକି ଦେଖାଉଛି, ଦେଖନ୍ତୁ ଏଇଟା କେତେ ସଫ୍ଟ ବନିଛି। ୟା ଉପରେ ମୁଁ ଅଳ୍ପ କିଛି ଡ୍ରାଇ ଫ୍ରୁଟ୍ସ ଦେଇଦେଉଛି, ଯାହାଫଳରେ ଏଇଟା ଦେଖିବା ପାଇଁ ତ ବହୁତ ହି ସୁନ୍ଦର ଲାଗିବ ଆଉ ଖାଇବା ପାଇଁ ପୁରା ଟେଷ୍ଟି ମଧ୍ୟ ଲାଗିବ। ଛୁଆଠୁ ବଡ଼ ସମସ୍ତଙ୍କୁ ଏ ରେସିପିଟି ବହୁତ ହି ପସନ୍ଦ ଆସିବ ଆଉ ଆପଣଙ୍କୁ ମଧ୍ୟ ପସନ୍ଦ ଆସିବ, କାହିଁକିନା ଏଇଟା ବନେଇବା ବହୁତ ହି ଇଜି। ଏବେ ଗୋଟେ ଚାମଚ ସାହାଯ୍ୟରେ ମୁଁ ୟାକୁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଏଇଟା କେତେ ନରମ ହେଇଛି ଆଉ ପୁରା ସଫ୍ଟ ହେଇଛି। ୟାକୁ ପାଟିରେ ପକଉ ପକଉ ହିଁ ମିଳେଇଯିବ ଆଉ ଏହାର ଟେଷ୍ଟ ମଧ୍ୟ ପୁରା ଡିଫରେଣ୍ଟ ଲାଗିବ। ଥରୁଟିଏ ହେଲେ ବି ଆପଣ ଘରେ ଏକୁ ଟ୍ରାଏ କରିକି ଦେଖିବେ, ଆପଣଙ୍କୁ ମଧ୍ୟ ବହୁତ ବହୁତ ପସନ୍ଦ ଆସିବ।